ନିଶ୍ଚିତ ରୂପେ ଆଦିବାସୀ ସମ୍ପ୍ରଦାୟରୁ ଆସିକି ଓଡ଼ିଶାର ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ ହେବା ଏବଂ କଂଗ୍ରେସ ହାଇକମାଣ୍ଡ ତାଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିବା ଏବଂ ଯେଉଁ ପରିସ୍ଥିତିରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥାଏ, ସେତେବେଳକୁ ସଙ୍କଟ କଂଗ୍ରେସ ଭିତରେ ଥାଏ ଏବଂ ତାର ମୋଚନ କରିବା ପାଇଁ ତାଙ୍କୁ ଆଣିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ଏକ ଜନନେତା ହେଇଯାଇଥିଲେ ଓଡ଼ିଶା ପାଇଁ ଏବଂ ସଦାସର୍ବଦା SC ST ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା ଆବଶ୍ୟକତା ତା ସେ କରୁଥିଲେ। ଏବଂ ସେହିପରି ନେତାମାନଙ୍କ ଅବାନ୍ତରରେ ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ନନ୍ଦିନୀ ଦେବୀ ହୁଅନ୍ତୁ, ବସନ୍ତ ବିଶ୍ୱାଳ ହୁଅନ୍ତୁ ପୂର୍ବତନ ଉପମୁଖ୍ୟମନ୍ତ୍ରୀ, କିମ୍ବା ହେମାନନ୍ଦ ବିଶ୍ୱାଳ ହୁଅନ୍ତୁ, ଯେତେ ମତାନ୍ତର ମନାନ୍ତର ଥିଲେ ମଧ୍ୟ କଂଗ୍ରେସକୁ ଏକଜୁଟ କରି ରଖିବା ପାଇଁ ଏବଂ କଂଗ୍ରେସକୁ ସରକାରରେ ରଖିବା ପାଇଁ ଏବଂ ଲୋକଙ୍କ ସେବା କରିବା ପାଇଁ ସଦାସର୍ବଦା ଚେଷ୍ଟିତ ଥିଲେ। ସେମାନଙ୍କର ପରଲୋକ ହୋଇଗଲା ପରେ ଆଜି ଆମେ ଅନୁଭବ କରୁଛୁ ଯେ କଂଗ୍ରେସ ପାଇଁ କେତେ ଆବଶ୍ୟକତା ଥିଲା, ଯେଉଁଥିପାଇଁ ସେପରି ଚେହେରା, ସେପରି ବଳିଷ୍ଠ ନେତୃତ୍ୱ ନ ପାଇବା ହେତୁ ଧୀରେ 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 କଂଗ୍ରେସ ଦଳ ଆଜି ଓଡ଼ିଶାରେ ସୁପ୍ତପ୍ରାୟ ଅବସ୍ଥାକୁ ଆସିଗଲାଣି। ସେପରି ଆଉ ବଳିଷ୍ଠ ନେତୃତ୍ୱ ଆମେ ଦେଖିପାରୁନୁ, ପାଇପାରୁନୁ, ଯେଉଁଥିପାଇଁ ଲୋକଙ୍କ ପୁନଶ୍ଚ ଆସ୍ଥାଭାଜନ କରିବା ପାଇଁ ଯାହା ଆବଶ୍ୟକତା ଅଛି ତାହା ଦଳ କରିପାରୁନି। ତେଣୁ ନିଶ୍ଚିତ ରୂପେ ମୁଁ କହିବି ସ୍ପଷ୍ଟ ଭାବରେ ଯେ ଜାନକୀ ବାବୁ ହୁଅନ୍ତୁ କିମ୍ବା ହେମାନନ୍ଦ ବାବୁ ହୁଅନ୍ତୁ କିମ୍ବା ବସନ୍ତ ବାବୁ ହୁଅନ୍ତୁ, ଆଜି କଂଗ୍ରେସ ତାଙ୍କୁ ଝୁରୁଛି, ତାଙ୍କୁ ମନେ ପକାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୁଁ କଂଗ୍ରେସ ଦଳ ଭିତରେ ଅଛି, କଂଗ୍ରେସର ବିଧାୟକ ଭାବରେ ଅଛି। ମୁଁ କିଛି କଥା ଏମିତି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଆପଣଙ୍କୁ ଯେ ବିଗତ ଦିନରେ ଯାହା ମଧ୍ୟ ଘଟିଛି, ମୁଁ ସତ୍ୟ ପରିପ୍ରକାଶ କରିଛି ଆପଣମାନଙ୍କ ପାଖରେ। ତାପରେ ଆଲୋଚନା ଉଠିଛି, କିନ୍ତୁ ମୋର ସେପରି କୌଣସି ପଦକ୍ଷେପ ନେବାର ନାହିଁ। କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବି ଏବଂ ଆଶା କରିବି ଯେ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ଜାଗ୍ରତ ହୁଅନ୍ତୁ, ଲୋକାଭିମୁଖୀ କଂଗ୍ରେସ ଲୋକଙ୍କ ପାଖକୁ ଯିବା ଆରମ୍ଭ କରୁ। ସମୟ ଆମ ହାତରେ ବହୁତ କମ୍ ଅଛି। ଯଦି ଆମେ ସମୟ ଅତିବାହିତ କରିଦେବା, କଂଗ୍ରେସକୁ ଆଉ ସୁଦୃଢ଼ କରି ମୁଖ୍ୟ ଟ୍ରାକ୍କୁ ଫେରାଇବା କଷ୍ଟକର ହେଇଯିବ। ତେଣୁ କଂଗ୍ରେସକୁ ଟ୍ରାକ୍କୁ ଫେରାଇବା ପାଇଁ ଯେଉଁ ପ୍ରଚେଷ୍ଟାର ଆବଶ୍ୟକତା ଅଛି, ସେ ପ୍ରଚେଷ୍ଟା ବର୍ତ୍ତମାନ ଯାଏ ଆରମ୍ଭ ହୋଇନାହିଁ। ତେଣୁ ଆମ ହାତରେ ସମୟ କମ୍ ଅଛି। ତେଣୁ ସମସ୍ତେ ମିଳିତ ଭାବରେ ଆଲୋଚନା କରିକି ଏ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ପଡ଼ିବ। ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁପରି ଭାବରେ କଂଗ୍ରେସକୁ ଫେରିବାର ଅଛି ମୁଖ୍ୟ ସ୍ରୋତକୁ, ଆମେ କେବଳ ସଂଖ୍ୟାରେ ନ ଅଛୁ। ତେଣୁ 147 ବିଧାନସଭାରେ ଭିତରେ ଆମର ଗୁଡ଼ାଏ ବିଧାନସଭା ଭିତରେ ଆମ ଭୋଟ ପରସେଣ୍ଟେଜ ବହୁତ କମିକି ଅଛି ଏବଂ ବିଗତ ନିର୍ବାଚନ ଉପନିର୍ବାଚନ ମାନଙ୍କରେ ମଧ୍ୟ ଆମେ ବହୁତ କମ୍ ସଂଖ୍ୟାରେ ଭୋଟ ପାଇଛେ। ତେଣୁ ବାସ୍ତବତାକୁ ଗ୍ରହଣ କରିକି ଯଦି ଆମେ ସେ ପରିଶ୍ରମ ନ କରିବା, ତାହେଲେ ସଂଖ୍ୟା ବଢ଼ିବା କଷ୍ଟକର ହେଇଯିବ। ତେଣୁ କଂଗ୍ରେସ କର୍ମୀମାନଙ୍କୁ, କଂଗ୍ରେସ ନେତାମାନଙ୍କୁ କଂଗ୍ରେସ ଭବନ ଭିତରେ ନ ରହି ସମସ୍ତେ ଫିଲ୍ଡ ଉପରେ କାମ କରିବାର ଅଛି ଏବଂ ଖସଡ଼ା ପ୍ରସ୍ତୁତ କରି କରିବାକୁ ପଡ଼ିବ, ନହେଲେ କଂଗ୍ରେସ ସୁଦୃଢ଼ ହେବା କଷ୍ଟକର ହେଇଯିବ। ନିଶ୍ଚିତ ରୂପେ ପିସିସି ସଭାପତି 9ରୁ 90 ଯେତେବେଳେ କହୁଛନ୍ତି, ସେ ଚିନ୍ତା କରି କହିଥିବେ, କିନ୍ତୁ ମୁଁ ଏତିକି ମାତ୍ର କହିବି ଯେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, କଂଗ୍ରେସ ପୁଣି ଉଠିବା ପାଇଁ ବେଶୀ ସମୟ ଲାଗିବ ନାହିଁ, କିନ୍ତୁ ଉଠାଇବାକୁ ପଡ଼ିବ ତାକୁ ଏବଂ ଆମମାନେ ହିଁ ତାକୁ ଉଠେଇବା। ଯଦି ମିଳିତ ଭାବରେ କାର୍ଯ୍ୟପନ୍ଥା ଗ୍ରହଣ ନ କରାଯାଏ, ଲୋକଙ୍କ ପାଖକୁ ନଯାଏ, ସଂଗଠନ ମଜବୁତ ନ କରାଯିବ, ବ୍ଲକ ସ୍ତରରେ ବୁଥ ସ୍ତରକୁ ଆମେ ସଂଗଠିତ ନ କରିବା, ତାହେଲେ ପ୍ରାକ୍ଟିକାଲି ଫିଲ୍ଡ ଉପରେ ତାହେଲେ କଂଗ୍ରେସକୁ ସଂଗଠିତ କରିବା ମୁସ୍କିଲ ହେଇଯିବ। କଂଗ୍ରେସର ଚିହ୍ନ ହାତ ଚିହ୍ନ ଅଛି। ଗାଈ ବାଛୁରୀ ଥିଲା ଏକଦା, ତାପରେ ହାତ ଚିହ୍ନକୁ ପରିବର୍ତ୍ତନ ହେଇଛି ଏବଂ ସେ ହାତ ଚିହ୍ନରେ ସମସ୍ତେ ଲଢ଼ିବେ।